ନିଖିଳ ଭାରତ ସମବାୟ ସପ୍ତାହ 2024 ପାଳନ। ଉପନିବନ୍ଧକ ସମବାୟ ସମିତି କଟକ ବିଭାଜନ ଆନୁକୂଲ୍ୟରେ କଟକର କଳା ବିକାଶ କେନ୍ଦ୍ର ପ୍ରେକ୍ଷାଳୟରେ ଜିଲ୍ଲାସ୍ତରୀୟ ସମବାୟ ମହୋତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ ଅତିଥିମାନେ ସମବାୟ ସମିତି କିପରି ସାଧାରଣ ଲୋକଙ୍କ ସହାୟତା କରିପାରୁଛି, ସେ ବିଷୟରେ ଆଲୋଚନା କରିଥିଲେ। ଏଥିରେ ଗରିବ କୃଷକମାନେ ଏବଂ ବ୍ୟବସାୟୀମାନେ ଋଣ ଦେଇ ବିଶେଷ କରି ଲାଭବାନ ହେଉଛନ୍ତି। ଏହାର ସଦୁପଯୋଗ କରି ନିଜ ସଂସ୍ଥାକୁ କିପରି ବଢ଼ାଇ ପାରିବେ, ଏ ବର୍ଷ କେଉଁ ସବୁ ସ୍କିମ୍ ଅଛି, ସେ ବିଷୟରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଟକର ମାନ୍ୟବର ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ମୁଖ୍ୟ ବକ୍ତା ଭାବେ ସିଓ ୟୁସିବି କଟକର ଶ୍ରୀ ପ୍ରିୟବ୍ରତ ପଣ୍ଡା, ସମ୍ମାନିତ ଅତିଥି ଭାବେ ଶ୍ରୀ ବିଭୁ ପ୍ରସନ୍ନ ଆଚାର୍ଯ୍ୟ, ସୁଭାଷ ପାଢ଼ୀ, ଶ୍ରୀ ଅନନ୍ତ କୁମାର ସାମଲ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଏବଂ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କଟକ ଡିଭିଜନ ସିଏସ୍ର ଡେପୁଟି ରେଜିଷ୍ଟ୍ରାର ସୁପ୍ରିୟା ସ୍ୱାଇଁ। ଏତତ୍ ସହିତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ସମବାୟ ସମିତିର ଅଫିସର କର୍ମଚାରୀମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସଫଳ କରିଥିଲେ।
ମୁଁ ଡିଆର୍ସିଏସ୍ କଟକ। ଆଉ ଆଜି ଆମେ ଏଇଠି 71ତମ ସମବାୟ ସପ୍ତାହ ପାଳନ କରୁଛୁ ଆମ ଜିଲ୍ଲା ଲେଭେଲରେ। ଆଜିର ମୁଖ୍ୟ ଅତିଥି ଥିଲେ ଜିଲ୍ଲାପାଳ କଟକ। ଆଜି ଆମର କୋଅପରେଟିଭ୍ ଆଜ୍ ଏ ଇନଷ୍ଟିଟ୍ୟୁସନ୍ ଆମେ ଏଇଠି ସେଲିବ୍ରେଟ୍ କରୁଛୁ। ଏଇଟା ଆମର 7 ଦିନ ଧରିକି ହୁଏ, ଗୋଟେ ସପ୍ତାହ, 14 ତାରିଖରୁ ନେଇକି 20 ତାରିଖ। ଆଜି ଶେଷ ଦିନରେ ଆମେ ଜିଲ୍ଲାରେ ସେଲିବ୍ରେଟ୍ କରୁଛୁ ଯେହେତୁ ଆମ ଜିଲ୍ଲାର ବାଲିଯାତ୍ରା ମଧ୍ୟ ଚାଲିଥିଲା। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଆଉ କଲେକ୍ଟର ସାର୍ଙ୍କର ସମୟ ହିସାବରେ ଆଜି ଆମେ 20 ତାରିଖ କରୁଛୁ। ଆଜି କୋଅପରେଟିଭ୍ ଆଜ୍ ଏ ଇନଷ୍ଟିଟ୍ୟୁସନ୍ ତାର ଇମ୍ପୋର୍ଟାନ୍ସ ପାଇଁ ସେଲିବ୍ରେଟ୍ କରିବା ପାଇଁ ଆମେ ଏଟାକୁ ପାଳନ କରୁଛୁ। ଆମ କଟକ ଜିଲ୍ଲାରେ ତିନିଟି ମଡ଼େଲ ପ୍ୟାକ୍ସ ମଧ୍ୟ ଚୁଜ୍ ହେଇଛି, ଯେଉଁଟାକି ଗୋଟେ ୟାର୍ଡ଼ଷ୍ଟିକ୍ ହେବ, ଅନ୍ୟ ପ୍ୟାକ୍ସ ମାନେ ବି ସେଟାକୁ ଫଲୋ କରିବେ। ମଡ଼େଲ ପ୍ୟାକ୍ସରେ ମଲ୍ଟିପର୍ପଜ୍ ଆକ୍ଟିଭିଟିଜ୍ ଗୁଡ଼ା କରାଯାଉଛି। ଆଗ କୋଅପରେଟିଭ୍ର ବହୁତ ସୀମିତ, ଲିମିଟେଡ଼ ବିଜନେସ୍ ଥିଲା, ଯେମିତି ଋଣ ଦେବା, ସିଡ୍ସ ଆଣ୍ଡ ଫର୍ଟିଲାଇଜର୍ସ। ବର୍ତ୍ତମାନ ବହୁତ ସାରା ନ୍ୟୁ ନ୍ୟୁ ଇନିସିଏଟିଭ୍ସ ଗୁଡ଼ାକ ଓପେନ୍ ହେଇଯାଇଛି। ସ୍ପେଶାଲି ଆମର ଯେଉଁ କେନ୍ଦ୍ର ସରକାରଙ୍କ ସହକାର ସେ ସମୃଦ୍ଧି ଇଏ ଭିଜନରେ 48 ନ୍ୟୁ ଇନିସିଏଟିଭ୍ସ ଅଛି, ଯେମିତିକି ପ୍ୟାକ୍ସକୁ ମଲ୍ଟିପର୍ପଜ୍ କରାଯାଉଛି। PACS as a LPG distribution centre ହେଇପାରିବ, PACS as a common service centre ହେଇପାରିବ, ପ୍ୟାକ୍ସ ଜନୌଷଧି କେନ୍ଦ୍ର ବି ଖୋଲିପାରିବ। ପ୍ୟାକ୍ସ ଏବେ ଆମର ଗୋଟେ ବାଙ୍କିରେ କଳାପଥର ପ୍ୟାକ୍ସ, ସେ ଡ୍ରୋନ୍ ୟୁଜ୍ କରିକି ଫର୍ଟିଲାଇଜର୍ସ ଆଣ୍ଡ ପେଷ୍ଟିସାଇଡ଼୍ସ ବି ଚାଷୀମାନଙ୍କ ଜମିରେ ସ୍ପ୍ରେ କରୁଛନ୍ତି। ସେମିତି ଅନ୍ୟାନ୍ୟ ବହୁତ ଜିନିଷ ଅଛି। ବର୍ତ୍ତମାନ ଆମର ଗୋଡାଉନ୍ କନଷ୍ଟ୍ରକ୍ସନ୍ ପାଇଁ ହଉ କି ଲ୍ୟାଣ୍ଡ ଆଲିନେସନ୍ ପାଇଁ ହଉ, ପ୍ରତ୍ୟେକ ଜିନିଷରେ ସରକାରଙ୍କର ଆସିଷ୍ଟାନ୍ସ ରହିଛି। ଆଉ ସରକାର ଆଗାମୀ ଆଗକୁ ବି କୋଅପରେଟିଭକୁ ବହୁତ ଭଲ, ମାନେ ଭଲ ଡିରେକ୍ସନରେ ନେବା ପାଇଁ ମୋଟିଭେଟ୍ କରୁଛନ୍ତି। ତେଣୁ ଆମେ ଆଶା କରିବୁ cooperation and PACS and LAMPS ହଉ କି ଅଦର ଯେଉଁ ବି କୋଅପରେଟିଭ୍ ସୋସାଇଟିଜ୍ ହଉ, ସେଟା ଆଗାମୀ କିଛି ବର୍ଷ ଭିତରେ ଆଜିର ରୂପ ଯାହା ଅଛି ବହୁତ ରୂପାନ୍ତରୀକରଣ ହେବ ଆଣ୍ଡ ବହୁତ ଡେଭଲପ୍ କରିବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।